ବନ୍ଦେ ଶ୍ରୀରାମ ଚରିତ ମାନସ। ଅରୁ ବନ୍ଦଉଁ ହନୁମନ୍ତ। आइए हनुमंत विराजिए, कथा होत महाराज। तुम सेवक रघुनाथ के, राखियो हमारी लाज। तटाज्ञया गच्छ श्रीरामचंद्र, सलक्ष्मणे जये च सीते। तत्कन्धरामस्य निजागनित्री, गोविन्द राम परमाधवेति।
श्री राम जय राम जय जय राम, श्री राम जय राम जय जय राम।
एकाकिनी दण्डककानलङ्का सानीयमाना हसकन्धरेण सीतातगात्रं वदनान्यनाथा गोविन्द राम परमाधवेति।
श्री राम जय राम जय जय राम, श्री राम जय राम जय जय राम।
रामादियुक्ता जनकात्मजासा विचिन्तयन्ति हृदि रामरूपम्। रुरोद सीता रघुनाथ पाहि, गोविन्द राम परमाधवेति।
श्री राम जय राम जय जय राम, श्री राम जय राम जय जय राम।
पदारविन्देन पादारविन्दं मुखारविन्दे विनिवेशयन्तं वटस्य पत्रस्य पुटे शयानं बालं मुकुन्दं मनसा स्मरामि।
श्री राम जय राम जय जय राम, श्री राम जय राम जय जय राम।
त्रैलोक्यशल्यो धरणाय सिन्धु चकारवन्दं परमं निपुणं पुण्यं प्रणामं भुवनाभिरामं रामं रामं उपलामुपासे।
श्री राम जय राम जय जय राम, श्री राम जय राम जय जय राम।
राम रामानुजं सीतं भरतं भरतानुजं सुग्रीवं वायुसनं च प्रणमामि पुनः पुनः। योऽन्तः प्रविश्य मम वाचमिमां प्रसुप्तां सञ्जीवयत्यखिल शक्तिधर स्वधाम्नः। अन्यांश्च हस्तचरण श्रवणत्वगादीन् प्राणान् नमो भगवान् पुरुषाय नमः। बोलिए सत्य स्वरूप भगवान की, वीर बजरंगबली की, सियावर रामचंद्र जी की
जय। जय। जय।
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ,
ତୁମରି ବନ୍ଧନେ ରଖ ହେ ପ୍ରଭୁ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
ଟାଣି ନିଅ ତୁମ ପାଶ ହେ ପ୍ରଭୁ ତୁମରି ବନ୍ଧନେ ରଖ। ସବୁ ବନ୍ଧନ
ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ହେ ପ୍ରଭୁ ତୁମରି ବନ୍ଧନେ ରଖ।
ଏ ଜୀବନେ ଯେତେ ଦେଲଣି ଯାତନା, ଏ
ଜୀବନେ ଯେତେ ଦେଲଣି ଯାତନା,
ନିନ୍ଦା ଅପବାଦ ଆଘୋର ଲାଞ୍ଛନା, ନିନ୍ଦା
ଅପବାଦ ଆଘୋର ଲାଞ୍ଛନା,
ଜାଣିଛି ଏ ସବୁ ତୁମରି ଛଳନା, ସେ ପାଇଁ ନୁହେଁ ବିମୁଖ, ହେ ପ୍ରଭୁ ତୁମରି
ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ, ପ୍ରଭୁ ତୁମରି ବନ୍ଧନେ ରଖ।
ଅକାରଣ କରୁଣା ବରୁଣାଳୟ ପ୍ରଭୁ ଶ୍ରୀ ରାଘବେନ୍ଦ୍ର ଜୀ ସରକାର ପ୍ରଭୁଙ୍କର ପୂର୍ଣ୍ଣ ଦରବାର, ପୂର୍ଣ୍ଣ ପରିବାର, ପୂର୍ଣ୍ଣ ଭକ୍ତ ମଣ୍ଡଳୀ, ଅନୁଷ୍ଠାନର ସର୍ବାଦୌ ପୂଜ୍ୟ ଶ୍ରୀ ଶ୍ରୀ ଦାସ ମହାରାଜ, ପୁରୋହିତ ମହାରାଜ, ରାମକଥାର ପିପାସୁ ସଜ୍ଜନ ବୃନ୍ଦ, ଭକ୍ତିମତୀ ମମତାମୟୀ ସ୍ନେହମୟୀ ମାତୃ ସମାଜ, ଗ୍ରାମର ପ୍ରତ୍ୟେକ ଅଧିବାସୀ ବୃନ୍ଦ, ଏ ଅନୁଷ୍ଠାନକୁ ବହୁ ଭାବରେ ସାହାଯ୍ୟ ସହଯୋଗ କରୁଥିବା ଭକ୍ତ ଭାଇମାନେ, ଏ ଅନୁଷ୍ଠାନ ବରେଣ୍ୟ କର୍ମକର୍ତ୍ତା ବୃନ୍ଦ, ଦୂରରେ ରହି ଡାକବାଜି ଯନ୍ତ୍ରରୁ ଭଗବାନଙ୍କର କଥାର ଆସ୍ୱାଦନ କରୁଥିବା ଭକ୍ତ ସମାଜ, ବିଭିନ୍ନ ସେବା କାର୍ଯ୍ୟରେ ବ୍ୟାପୃତ ଥିବା ଭାଇମାନେ ଏବଂ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା କଳାକାରଗଣ, ଭଗବାନଙ୍କ ଅହେତୁକୀ ଅନୁଗ୍ରହରୁ ତାଙ୍କ କଥାରସ ପ୍ରବାହ ଆପଣଙ୍କ ଗାଁରେ ଏ ବର୍ଷ ପାଇଁ ଆଜି ପ୍ରଥମ ବିଶ୍ରାମରେ ଉପନୀତ ହୋଇଛନ୍ତି। ଏ ଅବସରରେ ଆପଣଙ୍କୁ ସମସ୍ତଙ୍କୁ ସୀତାରାମଙ୍କର ପ୍ରତିରୂପ ମନେକରି ମୁଁ ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ଦୀର୍ଘ ବର୍ଷ ଧରି ଆପଣମାନେ ଠାକୁରଙ୍କ କଥା ଶ୍ରବଣ କରିଛନ୍ତି। ଯେତେ ବକ୍ତା ଆସିଲେ ସେଇ ଗୋଟିଏ କଥା ସମସ୍ତେ କହିବେ, ସୀତା ହରଣ ରାବଣ ମରଣ। ସବୁ ବର୍ଷ ରାମ ଭଗବାନ ଯାଇକି ରାବଣକୁ ମାରିବେ, କୋଉ ବର୍ଷ ଲକ୍ଷ୍ମଣ ମାରିବେନି। ଏ ସର୍ବତ୍ର ଆପଣମାନେ ଜାଣିଛନ୍ତି। ତେବେ କଥା ହଉଛି, ଏତେ ତ ପୁରୁଣା କଥା, ଆଉ ତ କିଛି ନୂଆ କଥା ନାହିଁ। ରାମ ଲକ୍ଷ୍ମଣ ସୀତା ତ ଜଙ୍ଗଲକୁ ଯିବେ, ରାମଙ୍କ ସହିତ ଭରତ କି ଶତ୍ରୁଘ୍ନ ଯିବେନି। ତାହେଲେ ସେଇ କଥାକୁ ବର୍ଷ ବର୍ଷ ଧରି ଆମେ କାହିଁକି ଶୁଣୁଛେ? ଆମ କାନକୁ କାହିଁକି ସେ କଥା ଭଲ ଲାଗୁଛି? ଦିଟା ଜିନିଷ ଆମକୁ ଭାରି ଭଲ ଲାଗେ। ଗୋଟେ ଜିନିଷ ହେଲା ନିଜ ପ୍ରଶଂସା। ଆମର କିଏ ଗୋଟେ ପ୍ରଶଂସା ଯଦି କରିବ, ଆମକୁ ଭାରି ଭଲ ଲାଗିବ। ଦ୍ୱିତୀୟ ଜିନିଷ ଆମକୁ ଭଲ ଲାଗେ ଭଗବାନଙ୍କର ଗୁଣସ୍ତବନ, ଭଗବାନଙ୍କର ଲୀଳା କୀର୍ତ୍ତନ। ସେଇ ଦିଟା ଜିନିଷ କେବେ ପୁରୁଣା ହବନି। ଯେତେ ଆପଣ ପ୍ରଶଂସା କରୁଥିବେ, ମନ ସେତେ ଆନନ୍ଦିତ ହଉଥିବ। ଭଗବାନଙ୍କ କଥା ଯେତେ ଶୁଣିଲେ ମଧ୍ୟ ମନ ସନ୍ତୁଷ୍ଟ ହବନି। ଏ ଯୋଗୁ ସବୁ ବର୍ଷ ସବୁ ବହୁତ ଜାଗାରେ ଭଗବାନଙ୍କର କଥା ଲୋକମାନେ ଆସ୍ୱାଦନ କରୁଛନ୍ତି। କେବେ ବ୍ୟସ୍ତ ବିବ୍ରତ ହେଇ କହୁନାହାନ୍ତି, ସେଇ କଥା ତ ବନ୍ଦ କରିଦେବା, ଆଉ କରିବାନି। ନାଇଁ, ଚାଲିଛି। ତେବେ କଥା ପ୍ରସଙ୍ଗରେ ପ୍ରବେଶ କରିବା ପୂର୍ବରୁ ମୁଁ ପୁଣି ସେଇ ପୁରୁଣା କଥା କହିବି, ଯୋଉ କଥା ସବୁ ବକ୍ତାମାନେ କୁହନ୍ତି ଯେ କଥା ଶ୍ରବଣର ମୂଳ ପ୍ରଥମ ସୋପାନ, ମୂଳ ପାହାଚ ହଉଛି ନାମ ସଂକୀର୍ତ୍ତନ। କାହିଁକି ଆମେ ନାମ ସଂକୀର୍ତ୍ତନ କରିବା? ନାମ ସଂକୀର୍ତ୍ତନ କଲେ ଆମର କଣ ଲାଭ ହବ, ଏକୁ ବି ଜାଣିଥିବା ଦରକାର। ଆପଣମାନେ ସମସ୍ତେ ଭାଗବତ ପଢିଥିବେ। ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ସରଳ, ବଡ ନିରାଡମ୍ବର, ସୁହୃଦୟ। ମୁଁ ଜାଣିଛି, ପଶ୍ଚିମ ଓଡ଼ିଶାର ବହୁତ ଜାଗାକୁ ଆସିଛି, ବହୁତ ଭଲ ଲାଗେ ପଶ୍ଚିମ ଓଡ଼ିଶା ବ୍ୟକ୍ତିଗତ ଭାବରେ ମତେ। ମୁଁ ବ୍ୟାସ ମଞ୍ଚ ଉପରେ ଆପଣଙ୍କ ପ୍ରଶଂସା କରୁନି, ଯାହା ସତ କଥା ସେଇ କଥା କହୁଛି। ମୋ କହିବାର ତାତ୍ପର୍ଯ୍ୟ ହଉଛି, ଭଗବାନ ରହନ୍ତି କୋଉଠି? ରାମଚରିତ ମାନସର ଗୋଟେ ଉଦାହରଣ କହିଲେ, ନିର୍ମଲ ମନ ଜନ ସୋ ମୋହି ପାବା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋହି କପଟ ଛଳ ଛିଦ୍ର ନ ଭାବା।
ଶ୍ରୀରାମ ଜୟ ରାମ ଜୟ ରାମ।
ଭଗବାନଙ୍କୁ କପଟି ଲୋକ ଭଲ ପାଆନ୍ତି। ଭଗବାନ କହିଲେ ମତେ ପାଇବାକୁ ହେଲେ ତମେ ସରଳ ହୁଅ। ସରଳତା ନଥିଲେ ଭଗବାନ ସହଜରେ ମିଳନ୍ତି ନାହିଁ। ତେବେ ମୁଁ ଯୋଉ କଥା କହୁଥିଲି, ନାମ ସଂକୀର୍ତ୍ତନ କଲେ ଆମର ଲାଭ କଣ? ଆପଣ ସବୁ ସେ କାହାଣୀ ଜାଣିଛନ୍ତି, ସେ ଗପ ଜାଣିଛନ୍ତି, ମୁଁ ତାକୁ ରିପିଟ କରୁନି, ଦୋହରଉନି, ଖାଲି ମନେ ପକେଇ ଦଉଛି। ଆପଣମାନେ ଶୁଣିଥିବେ ଭାଗବତରେ ଗୋଟେ ସୁନ୍ଦର ଗପ ଅଛି। ଅଜାମିଳ ବୋଲି ଗୋଟେ ପାପୀ ଥିଲା। ସେ କି ପାପ ଜୀବନରେ କରିନଥିଲା, ଏମିତି କିଛି ପାପ ବାକି ନଥିଲା, ସବୁ ପାପ ସେ କରିଥିଲା ତା ଜୀବନରେ। ଆଉ ଶେଷ ସମୟରେ ସେ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡିଲା, ଯମଦୂତ ମାନେ ଆସିଲେ ତାକୁ ନବା ପାଇଁ। ଯମଦୂତଙ୍କ ପାଖରେ ଗୋଟେ ସୂକ୍ଷ୍ମ ପାଶ ଥାଏ, ପାଶ ତାକୁ ଲଗେଇକିରି ଟାଣିକିରି ଜୀବାତ୍ମାକୁ ସେ ନେଇକିରି ଯାଆନ୍ତି। ପାଶ ଯେତେବେଳେ ଲଗେଇବାକୁ ବଢଉଛନ୍ତି ଏମାନେ, ଏ ଯମଦୂତଙ୍କ ଚେହେରାକୁ ଦେଖି ଡରିକିରି ଡାକିଲା। କଣ ଡାକିଲା? ମୂଳ ସଂସ୍କୃତ ଭାଗବତ ଲେଖା ହେଇଛି, ପୁତ୍ରେ ନାରାୟଣ ଆହ୍ୱଏ। ଆହ୍ୱଏ ଅର୍ଥ ଡାକିବା। ସାନ ପୁଅ ନାରାୟଣ ନାରାୟଣ ବୋଲି ଡରିକିରି ଡାକିଲା। ଆମ ଘରେ ଯିଏ ବୁଢା ଥିବେ, କଣ ଗୋଟେ ବିପଦ ପଡିଲେ ପୁଅକୁ ଡାକିବେ, ଆସେ ମତେ ରକ୍ଷା କର ବୋଲି। ଅଜାମିଳ ବି ଡାକିଲା, ନାରାୟଣ ଆୟ, ନାରାୟଣ ଆୟ, ନାରାୟଣ ଆ, ଆ, ମତେ ଡର ଲାଗୁଛି। ନାରାୟଣ ନାଁ ଶୁଣିକିରି ନାରାୟଣଙ୍କ ଦୂତ ମାନେ ପହଞ୍ଚିଗଲେ। ଆଉ ଯମଦୂତ ମାନଙ୍କୁ କହିଲେ, ପାଶ ଫାଶ କାଟ, ୱିଡ୍ର କରିନି। କହିଲେ କାହିଁକି? କହିଲେ ସେ ନାରାୟଣଙ୍କ ପାର୍ଟି ଲୋକ, ତମେ ଯମ ପାର୍ଟି ଲୋକ ଆସ ତାଙ୍କୁ ନବାକୁ। ତାକୁ 19 ମସିହାରେ ଇଲେକ୍ସନ ଆମର ଅଛି ତ, ପାର୍ଟି କଥା ମୁଁ ଟିକେ ସହଜରେ ବୁଝିବି। ହଁ, କହିଲେ ଆମ ପାର୍ଟି ଲୋକ ଇଏ। କହିଲେ ନାଇଁ, ତମ ପାର୍ଟି ଲୋକ ନୁହେଁ ନା। ଆଉ କହିଲେ ଆମ ଯମ ପାର୍ଟି ଲୋକ। ନା କେମିତି? କହିଲେ ଆପଣ ଜାଣିନାହାନ୍ତି, ଏତେ ପାପ କରିଛି ଜୀବନରେ, ଗୋଟିଏ ଗୋଟିଏ ପାପ ସବୁ ଗଣେଇବେ। ବିଷ୍ଣୁ ଦୂତ ମାନେ କହିଲେ ହଁ, ପାପ କରିଥିଲା, କିନ୍ତୁ ଥରେ ନାରାୟଣଙ୍କ ନାଁ ନେଲା ପରେ ତାର ପାପ କିଛି ନାହିଁ, ତମେ ନେଇପାରିବନି। ଇଏ କହିଲେ ନା ନା, ଆମ ରାଜା ଆମକୁ ପଠେଇଛନ୍ତି ଯମରାଜ, ଆମେ ନେଇକରି ଯିବୁ, ତମ କଥା ଆମେ ମାନିବୁ। ଯେତେବେଳେ ଜବରଦସ୍ତି କଲେ, ବିଷ୍ଣୁ ଦୂତ ମାନେ ତ ଖାଇ ପିଇକି ଟିକେ ଭାରି ମୋଟା ସୋଟା ହେଇଥିଲେ, ଯମଦୂତ ମାନଙ୍କୁ ପିଟିକିରି ସେଠୁ ବାହାର କରିଦେଲେ। ପିଟିକିରି ମାଡ଼ ଖାଇକିରି ଆସିଲେ, ଯମଙ୍କ ପାଖରେ ପାଶକୁ ଥୋଇଲେ। କହିଲେ ନା, ଆପଣଙ୍କ ପାଇଁ ଚାକିରି କରିବୁନି। ନା କାହିଁକି? ଆପଣ ପଠେଇଲେ ଗୋଟେ ଲୋକକୁ ଆଣିବାକୁ, ବିଷ୍ଣୁ ଦୂତ ଆମକୁ ବାଡେଇଲେ। ଯମ ଆଶ୍ଚର୍ଯ୍ୟ ହେଲେ, କହିଲେ ବିଷ୍ଣୁ ଦୂତ ତମକୁ ବାଡେଇଲେ କାହିଁକି? କହିଲେ ଏଇ ଘଟଣା ଘଟିଲା। ଯମ କଣ ଉତ୍ତର ଦେଲେ? ଯମ କହିଲେ ତମେ ମାଡୁଆ ଗୁଡା ମାଡ଼ ଖାଇବନି? କହିଲେ କଣ ଆପଣଙ୍କ ଆଜ୍ଞା ପାଳନ କରିବା କଣ ମାଡୁଆର କାମ? ଭୃତ୍ୟ ମାଲିକର କଥା ମାନିବା ମାଡୁଆ? କହିଲେ ନାଇଁ ନାଇଁ, ସେ ଯେତେବେଳେ ନାରାୟଣ କହିଲା ତମେ ଆଉ କାହିଁକି ଲୋକ ପଳେଇ ଆସିଲନି? କହିଲେ ନାରାୟଣ କହିଲେ ଏମିତି କଣ ହବ କି? କହିଲେ ସେ କଥା କଣ ସମସ୍ତେ ଜାଣିଛନ୍ତି? କେତେ ଜଣ ଆମେ ଜାଣିଛୁ ବିଶ୍ୱ ବ୍ରହ୍ମାଣ୍ଡରେ? ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ, ଆମେ କେତେ ଲୋକ ଜାଣିଛୁ ଥରେ ନାରାୟଣ ନାଁ କହିଲେ କେତେ ପୁଣ୍ୟ ହୁଏ। କହିଲେ ଆଜ୍ଞା ତାହେଲେ କଣ କରିବୁ, କାହାକୁ ଆଣିବୁ କାହାକୁ ଆଣିବୁନି? ଗୋଟେ ଲୋକ ଯେତେ ପାପ ଜୀବନରେ କରିଥିବ, ମଲା ବେଳକୁ ଖାଲି ନାରାୟଣ ନାଁ କହିଲେ ତାକୁ ଆଣିବନି? କହିଲେ ନା, ପ୍ରଶ୍ନ ଉଠୁନି ଆଣିବା। କହିଲେ ତାହେଲେ ଆପଣଙ୍କୁ ଲିଷ୍ଟ କରିଦିଅନ୍ତୁ, କାଟାଗୋରିକାଲି ଆମକୁ କହିଦିଅନ୍ତୁ କାହାକୁ ଆଣିବୁ କାହାକୁ ଆଣିବୁନି। ବଡ ସୁନ୍ଦର କଥା। ଏ କଥା ସାରିକି ଆମେ ପ୍ରସଙ୍ଗ ଆଡକୁ ଯାଉଛୁ। ଯମ କହିଲେ ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମଧେୟಂ ଚେତଶ୍ଚ ନ ସ୍ମରତି ତଚ୍ଚରଣାରବିନ୍ଦମ୍। ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମଧେୟಂ। ଭଗବାନ ଜିଭ ଆମକୁ ଦେଇଛନ୍ତି, ସେ ଜିଭ ଯଦି ଜୀବନ ଯାକ ଭିତରେ ଭଗବାନଙ୍କ ନାଁ ଟିକେ ନେଇନି, ସେ ଲୋକ ଗୁଡାଙ୍କୁ ଆଣିବ। ବହୁତ ଲୋକ ଅଛନ୍ତି, ବହୁତ ଧନୀ ଲୋକ ଅଛନ୍ତି, ଟଙ୍କା ପଇସା ସୁନା ରୂପା ତାଙ୍କ ପାଖରେ ସବୁ ଅଛି, ବଡ ବଡ କୋଠା ବହୁତ ଜମିବାଡି ଗାଡି ଘୋଡା ସବୁ ଅଛି, କିନ୍ତୁ ଯଦି ଜୀବନରେ ଭଗବାନଙ୍କ ନାଁ ନେଇନାହାନ୍ତି, ଯମଦୂତ ତାଙ୍କୁ ବାନ୍ଧିକି ନେବେ। ଚେତଶ୍ଚ ନ ସ୍ମରତି ଚରଣାରବିନ୍ଦମ୍, ଯେ ହୃଦୟରେ ଭଗବାନଙ୍କ କଥା ଚିନ୍ତା କରୁନାହିଁ ତାକୁ ବାନ୍ଧିକି ଆଣିବ। କୃଷ୍ଣାୟ ଶିରମୟି ଶିରହେ ଯଦାପି ତାନାନୟନ୍ତମ ସତାବଦ ବିଷ୍ଣୁ କୃତ୍ୟା। କୃଷ୍ଣଙ୍କ ପାଦ ତଳେ ଯାହା ମୁଣ୍ଡ, ରାମଙ୍କ ପାଦ ତଳେ ଯାହା ମୁଣ୍ଡ ନଇନି, ସେଭଳିଆ ମୁଣ୍ଡ ଥାଇ କେତେ ନଥାଇ କେତେ, ସେ ମୁଣ୍ଡକୁ ଧରିକି ଆସିବ। ତିନି ପ୍ରକାର ଲୋକଙ୍କ କଥା କହିଲେ। ତେଣୁ ଆମେ ଯମଙ୍କର ସେଇ ଯୋଉ ମାନେ ଅତ୍ୟାଚାରରୁ ରକ୍ଷା ପାଇବାକୁ ହେଲେ ନିହାତି ପକ୍ଷେ ଦରକାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ଏଇ ଯୋଉ ସତ୍ସଙ୍ଗରେ ସର୍ବପ୍ରଥମେ କୁହାଯାଏ ଯେ ଭଗବାନଙ୍କର ନାମ ସଂକୀର୍ତ୍ତନ କର। ନାମ ସଂକୀର୍ତ୍ତନ କରିବା ମାନେ କଥା ଚାଲିବ, ମୋର କିଛି କହିବାର ନାହିଁ। ପ୍ରବଚନ ଆପଣ କରୁଛନ୍ତି ନା କରିବା, ଟିକେ ଭଗବାନଙ୍କ ନାମ ହଉ, ନାମ ହଉ ଯେ ଟିକେ ଶ୍ରଦ୍ଧାର ସହିତ, ଭାବର ସହିତ, ହୃଦୟରେ ଭଗବାନଙ୍କ ହୃଦୟକୁ ରଖିକିରି ଟିକେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ।
ସବୁ ବର୍ଷ ପ୍ରବଚନ ଗୋଟିଏ ଗୋଟିଏ ସଂକୀର୍ତ୍ତନ ଶିଖନ୍ତୁ ଅତି କମରେ। ଖାଲି ଏତେ ପଇସା ପତ୍ର ଖର୍ଚ୍ଚ କରିଦେଲେ, ଆସିଲେ, ଶୁଣିଲେ, ପଳେଇଲେ। ଯଦି ତାକୁ କିଛି ନେଇକିରି ନ ଗଲେ, ତାହେଲେ ରାଜନୀତିଟା ବୋଧେ ଅଧା ବେକାର ହେଇଯିବ ଆମର। ଆଉ ଘରେ ସଂକୀର୍ତ୍ତନ ବି ଯେତେବେଳେ ସୁବିଧା ହଉଛି କରନ୍ତୁ। ଶୁଣନ୍ତୁ, ସାଧୁ ସନ୍ଥ ମାନେ କହିଛନ୍ତି, ଆପଣ ବ୍ୟକ୍ତିଗତ ଭାବରେ ସକାଳେ ସନ୍ଧ୍ୟାରେ ଠାକୁରଙ୍କ ପାଇଁ ସଂକୀର୍ତ୍ତନ କରନ୍ତୁ। ଆଉ ଅନ୍ତତଃ 15 ଦିନ ବା ମାସକରେ ଥରେ ସପରିବାର ବସି ସଂକୀର୍ତ୍ତନ କରନ୍ତୁ। ଭାଇ, କଣ ହବ? ଆପଣଙ୍କୁ ଯୋଉ ଆନନ୍ଦ ମିଳିବ, 5 ଲକ୍ଷ ଟଙ୍କା କିଏ କ୍ୟାଶ ଦେଲେ ସେ ଆନନ୍ଦ ମିଳିବନି। ପରିବାର ଯାକ ବସିକି ସଂକୀର୍ତ୍ତନ କଲେ ଯୋଉ ଆନନ୍ଦ ମିଳିବ, ଆପଣ ପରୀକ୍ଷା କରି ଦେଖନ୍ତୁ। ଯଦି ସେ ଆନନ୍ଦ ନ ମିଳିଲା, ମୋ ଫୋନ ନମ୍ବର ରଖି ମୋ ପାଖକୁ ଖବର ଦେବେ। ବହୁତ ମାନେ ପରୀକ୍ଷିତ ଜିନିଷ ଇଏ। ତେଣୁ ଏଠି ଶିଖିଥିଲେ ସିନା ଘରେ କୀର୍ତ୍ତନଟା କରିବା। ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
ସୀତା ରାମ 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 ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
ରାମ ରାମ ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
ହରେ ରାମ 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 ସୀତା ରାମ ରାମ ରାମ।
ହରେ ରାମ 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 ସୀତା ରାମ ରାମ ରାମ।
रामचंद्र जी की, वीर बजरंग बली की, हर हर महादेव की, संत गोस्वामी तुलसीदास जी महाराज की, श्री रामचरित मानस महाग्रंथ की, अपने अपने गुरु महाराज की, सनातन हिंदू धर्म की, गो माता की, भारत माता की। आनंद कबार हरि। ବିଶ୍ୱର କଲ୍ୟାଣ ହେଉ। ଆହୁରି କବାର ହରି। ଦେଖନ୍ତୁ, ଯୋଉ ଡିମାଣ୍ଡ ହଉଛି ହେଲେ 33% ରିଜର୍ଭେସନ ଦେବା ପାଇଁ ମା ମାନଙ୍କୁ। ହୁଳୁହୁଳିଟା ଶୁଣିଲେ? 60% ରିଜର୍ଭେସନ ଦେଇଯିବେ। ଆପଣ ହରି ବୋଲ କଲାବେଳକୁ ପାଟି ଫିଟଉନାହାନ୍ତି, ହୁଳୁହୁଳି କେଡେ ଜୋରରେ ଶୁଭୁଛି। ଆନନ୍ଦ କବାର ହରି। ଶ୍ରୀରାମଚରିତ ମାନସ ବଡ ସୁନ୍ଦର ଶବ୍ଦ, ତିନିଟା ଶବ୍ଦ ଅଛି, ଶ୍ରୀରାମ ଚରିତ ମାନସ। ଆମର ଯେତେ ଗ୍ରନ୍ଥ ସବୁ ଅଛି, କଥା କାହାଣୀ ଆପଣ ବହୁତ ବର୍ଷ ଶୁଣିଛନ୍ତି, ଏ ତତ୍ତ୍ୱର କଥା ଶୁଣନ୍ତୁ, ତାପରେ କଥା ଉପରେ ଆଗେଇବେ। ଯେତେ ଗ୍ରନ୍ଥ ସବୁ ଲେଖା ହେଇଛି, କଣ ପାଇଁ ଗ୍ରନ୍ଥ ଗୁଡା ଲେଖା ହେଇଛି? ବାଲ୍ମୀକି ରାମାୟଣ ପ୍ରଥମେ ଲେଖା ହେଲା, ରାମଚରିତ ମାନସ ପରେ ଲେଖା ହେଲା। ବାଲ୍ମୀକି ରାମାୟଣ କାହିଁକି ଲେଖିଲେ? କୋଉଥିରୁ ରାମାୟଣ ସୃଷ୍ଟି ହେଲା? ଶୋକରୁ। ଆପଣମାନେ ସେ କାହାଣୀ ଜାଣିଥିବେ ଯେ ଗୋଟେ ଗଛରେ ଜଙ୍ଗଲ ଭିତରେ ଦିଟା କ୍ରୌଞ୍ଚ ପକ୍ଷୀ, ମାନେ ବଗ ପକ୍ଷୀ ବସିକି ସୁନ୍ଦର ଖେଳୁଥିଲେ। ଦମ୍ପତି ସେମାନେ, ସ୍ୱାମୀ ସ୍ତ୍ରୀ। ହଁ, ସେ ଖେଳୁଥିଲେ ବଡ ଆନନ୍ଦରେ। ବାଲ୍ମୀକି ଦେଖିକି ଭାରି ଖୁସି ହଉଛନ୍ତି, କହିଲେ, ଆରେ ପକ୍ଷୀ ଗୁଡାଙ୍କ ଜୀବନରେ ଏତେ ଆନନ୍ଦ ଅଛି, ଏ ଘୋଡା ମୁହାଁ ମଣିଷ ସବୁଦିନ ବାହା ହେଲା ପରେ ସ୍ତ୍ରୀ ସାଙ୍ଗରେ କଳି, ସ୍ତ୍ରୀ ପୁରୁଷ ସାଙ୍ଗେ କଳି, ପୁରୁଷ ସ୍ତ୍ରୀ ସାଙ୍ଗେ। ଆପଣଙ୍କ ଗାଁ କଥା କହୁନି, ଆମ ଏରିଆ କଥା କହୁଛି। କଳି ଡେଲି କଳି, କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସ୍ତ୍ରୀ କହୁଛି, ହଁ ଛାଡ, ତମ କଥା ବହୁତ ଶୁଣିଲି। ସ୍ୱାମୀ କହୁଛି, ତୋ କଥା ମୁଁ ବହୁତ ବରଦାସ୍ତ କଲିଣି, ବହୁତ ଘରେ ଭଳିଆ ହଉଛି। କହିଲେ ମଣିଷ ଗୁଡା ଏତେ କଳିକଜିଆ, ପକ୍ଷୀ ଗୁଡା କେତେ ଆନନ୍ଦରେ ଜୀବନ କାଟୁଛନ୍ତି। ଏ ଆନନ୍ଦ ହଉଛନ୍ତି ବାଲ୍ମୀକି। ଗୋଟେ ବ୍ୟାଧ ଆସି ଶର ମାରିଲା, ଶିକାରୀ। ଗୋଟେ ପକ୍ଷୀ ସେଥିରୁ ମରିକିରି ଖସି ପଡିଲା। ଆର ପକ୍ଷୀଟା ତା ସାଙ୍ଗ ପକ୍ଷୀଟା ମରିକିରି ଖସି ପଡିଲା ଯୋଗୁ ବିକଳ ଚିତ୍କାର କରିକିରି ଉଡ଼ିବାକୁ ଲାଗିଲା। ପକ୍ଷୀ ଆଖିରେ ତ ଆମ ଭଳିଆ ଲୁହ ନାହିଁ ଯେ କାନ୍ଦିବ ଲୁହ ଯାଇକି, ଗୋଟେ ବିକଳ ଚିତ୍କାର, ବିକଳ ଚିତ୍କାର କରି ଉଡ଼ିଲା, କଷ୍ଟ ହେଲା। ଆଉ ଏ ଦୃଶ୍ୟକୁ ଦେଖିକିରି ଆଖିରୁ ଲୁହ ବହିଗଲା ବାଲ୍ମୀକିଙ୍କର। ଏଠୁ ଆରମ୍ଭ ହେଲା ବାଲ୍ମୀକି ରାମାୟଣ। ଶୋକାତ୍ ଶ୍ଲୋକମବାଗତଃ। ବାଲ୍ମୀକି ରାମାୟଣ ଲେଖା ହେଇଛି ଶୋକାତ୍ ଶୋକରୁ, ଶ୍ଲୋକମବାଗତ ଶ୍ଲୋକ ବାହାରିଲା, ଶୋକ ଯୋଗୁ ତାଙ୍କ ମନରେ ତ ଶୋକ ଭାବ ଆସିଲା। ତେଣୁ ବାଲ୍ମୀକି ରାମାୟଣ ସୃଷ୍ଟି ହେଇଛି ଶୋକରୁ। ଆପଣଙ୍କର ବହୁତ ଏରିଆରେ ଭାଗବତ ହଉଛି, ଭାଗବତଟା ସୃଷ୍ଟି ହେଲା କାହା କଣ ପାଇଁ ସେ କଥା ବି ଶୁଣିଥାନ୍ତି। ଯେତେବେଳେ ଭଗବାନ ଆଦି ନାରାୟଣ ତାଙ୍କ ନାଭି କମଳ ଗୋଟେ ପଦ୍ମ ଫୁଲ ବାହାରିଲା, ସେ ପଦ୍ମ ଫୁଲରେ ବ୍ରହ୍ମା ସୃଷ୍ଟି ହେଇଗଲେ। ବ୍ରହ୍ମା ଚାରିଆଡକୁ ଚାହିଁଲେ, କାହାକୁ କିଛି ଦେଖିଲେନି। କହିଲେ, ପଦ୍ମ ଫୁଲ କେମିତି ଆସିଲି? ସେ ପଦ୍ମ ଫୁଲର କୋଷ ଭିତରେ, ନାଳ ଭିତରେ ପ୍ରବେଶ କଲେ, ବ୍ରହ୍ମାଙ୍କ ଉଦର ପର୍ଯ୍ୟନ୍ତ ଗଲେ, ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଦେଖିଲେ, କିନ୍ତୁ ସୃଷ୍ଟି କଲା ତାଙ୍କୁ କିଏ ଦେଖିପାରିଲେନି। ପୁଣି ଉପରକୁ ଆସିଲେ, ଚାରିଆଡେ କେହି ନାହାନ୍ତି, ବଡ ଭୟଭୀତ ହେଲେ। ଭଗବାନ ସେଇଠି ତାଙ୍କୁ ଭାଗବତରେ ଅଛି ଚତୁଶ୍ଲୋକୀ ଭାଗବତର ଜ୍ଞାନ ଦେଇଛନ୍ତି। ଆଉ ଭାଗବତ ଲେଖା ଅଛି କାରୁଣ୍ୟାତ ସମ୍ପ୍ରକାଶିତ। ମୋ ପୁଅ ବ୍ରହ୍ମା ଡରୁଛି, ତେଣୁ କରୁଣା କରି ଭାଗବତର ଜ୍ଞାନ ତାଙ୍କୁ ଦେଇଥିଲେ। ତେଣୁ ଭାଗବତର ସୃଷ୍ଟି ହେଇଛି କରୁଣା। ଆଉ ଗୋଟେ ଭଲ ଗ୍ରନ୍ଥ ଆମର ଅଛି ଗୀତା ପ୍ରସ୍ଥାନ ତ୍ରୟୀ ଭିତରେ। ଗୀତା ସୃଷ୍ଟି ହେଲା କାହିଁକି ଆପଣମାନେ ସବୁ ଜାଣିଛନ୍ତି। ଗୀତାର ପ୍ରଥମ ଅଧ୍ୟାୟ ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି, କହିଲେ କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ମୋ ପୁଅ ଆଉ ପଣ୍ଡୁଙ୍କ ପୁଅ ମାନେ ଏ କଣ ସବୁ କରୁଛନ୍ତି ସେଠି? ଏଇ ଯୋଉ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ସଞ୍ଜୟ କହୁଛନ୍ତି। କହିଲେ ଦେଖନ୍ତୁ, ସୈନ୍ୟ ସବୁ ସଜାଇ ଠିଆ ହେଇଗଲେ, ପ୍ରଥମ ଦିନ କଥା ବୁଝାଉଛନ୍ତି। ଠିଆ ହେଇଗଲା ପରେ ଯୁଦ୍ଧ ଆରମ୍ଭ ହବା ପୂର୍ବରୁ ଅର୍ଜୁନ କହିଲେ କୃଷ୍ଣଙ୍କୁ, ରଥମେ ସ୍ଥାପୟଚ୍ୟୁତ, ଉଭୟ ସେନାଙ୍କ ଭିତରେ ମୋ ରଥଟାକୁ ଟିକେ ରଖ। ଯାବଦେତାଂ ନିରୀକ୍ଷେୟଂ ଯୋଦ୍ଧୁକାମମ ଅବସ୍ଥିତାନ୍। ମୋ ସହିତ ଯୁଦ୍ଧ କରିବାକୁ କିଏ ଆସିଛନ୍ତି? ମୁଁ ତ ଦାଦା ନା ସବୁଠୁ ବଡ ଧନୁର୍ଦ୍ଧର, କାହାର ଏତେ ସାହସ ମୋ ସହିତ ଯୁଦ୍ଧ କରିବାକୁ ଅଛି? ମୁଁ ସେମାନଙ୍କୁ ଦେଖିବି। ଆଉ ଯେତେବେଳେ ରଥ ମଝିରେ ନେଇକି ଦେଖିଲେ କାହାକୁ? ନିଜ ପିତାମହ ଭୀଷ୍ମ ପିଲାଦିନେ ଛୁଆଦିନେ ଯିଏ ତାଙ୍କୁ କୋଳରେ ଧରି ଖେଳେଇଥିଲେ, ତାଙ୍କ ଉପରେ କେତେ ଏକ ଦୁଇ ସେ କରିଛନ୍ତି, ଦେହ କେତେ ଥର ଧୂଳି ଝାଡି ଦେଇଛନ୍ତି। ସବୁଠୁ ବେଶୀ ଭଲ ପାଉଥିଲେ ଅର୍ଜୁନଙ୍କୁ, ଭାରି ଗୁଲଗୁଲିଆ ଥିଲେ ତ ସୁନ୍ଦରିଆ ଥିଲେ ଭୀଷ୍ମ। ସବୁ ନାତିଙ୍କ ଭିତରେ ଅର୍ଜୁନଙ୍କୁ ବହୁତ ଭଲ ପାଉଥିଲେ। କହିଲେ ଯୋଉ ଲୋକ ମତେ ଏତେ ଭଲ ପାଉଥିଲା ତାକୁ ମାରିବି? ତାପରେ ଦେଖିଲେ ତାଙ୍କ ପାଖକୁ ଠିଆ ହେଇଛନ୍ତି ଦ୍ରୋଣାଚାର୍ଯ୍ୟ। କହିଲେ ଗୁରୁ ପୁଅକୁ ଯୋଉ ଶିକ୍ଷା ଦେଇନାହାନ୍ତି ମତେ ସେ ଶିକ୍ଷା ଦେଇଛନ୍ତି, ଯଦି ପୃଥିବୀରେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେଇଥାଏ ଏଇ ଗୁରୁଙ୍କ ଯୋଗୁଁ, ଏକୁ ମାରିବି? ଶାଳା ସମନ୍ଧିନସ୍ତତା, ଯାହାକୁ ଦେଖିଲେ ସେ ବନ୍ଧୁବାନ୍ଧବ ସମସ୍ତେ। ତାଙ୍କ ମନରେ ବିଷାଦ ଆସିଲା। ଗୀତାର ପ୍ରଥମ ଯୋଗକୁ କୁହାଯାଏ ବିଷାଦ ଯୋଗ। ତେଣୁ ଗୀତା ସୃଷ୍ଟି ହେଲା ଏ ବିଷାଦକୁ ଦୂର କରିବା ପାଇଁ ଭଗବାନ କୃଷ୍ଣ ଆଉ 17 ଅଧ୍ୟାୟ ଗୀତା ବୁଝିଲେ। ତେଣୁ ଗୀତାର ସୃଷ୍ଟି ହେଇଛି ବିଷାଦରୁ। ରାମଚରିତ ମାନସ ସୃଷ୍ଟି ହେଲା କେମିତି, କଣ ପାଇଁ? ଆପଣ ଦୀର୍ଘ ଦିନ ଧରି ରାମଚରିତ ମାନସ ପ୍ରବଚନ ଶୁଣିଲେଣି। କହିବୁ ତୁଳସୀ ଦାସ ଲେଖିଲେ, କାହିଁକି ତୁଳସୀ ଦାସ ଲେଖିଲେ, ଆମେ କାହିଁକି ଲେଖୁନି, ସେ କାହିଁକି ଲେଖିଲେ? ତାର ଉତ୍ତର ରାମଚରିତ ମାନସରେ ଅଛି। ରାମଚରିତ ମାନସର ଶ୍ଲୋକରେ ତାର ଉତ୍ତର ଅଛି କାହିଁକି ସେ ରାମଚରିତ ମାନସ ରଚନା କଲେ। ପ୍ରଥମ ମଙ୍ଗଳାଚରଣ ଶ୍ଲୋକ ଯୋଉ ଲେଖିଲେ, କାହା ପାଇଁ ଲେଖିଲେ ପ୍ରଥମ ମଙ୍ଗଳାଚରଣ ଶ୍ଲୋକ? ବର୍ଣ୍ଣାନାମ ଅର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୌ। ପ୍ରଥମ ଶ୍ଲୋକରେ ବାଣୀ ଏବଂ ବିନାୟକ, ସରସ୍ୱତୀ ଆଉ ଗଣେଶଙ୍କର ବନ୍ଦନା କରିଛନ୍ତି। କାରଣ ତାଙ୍କ କୃପା ନହେଲେ ଏ ସଂସାରରେ କେହି କବି ହବନି, କେହି ଲେଖକ ହବନି, କେହି ବକ୍ତା ହବନି, କେହି ଭାବୁକ ହବନି। ତାଙ୍କ କୃପା ପାଇଁ କରିଛନ୍ତି ତାଙ୍କର ବନ୍ଦନା। ତାପରେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ତାପରେ ଶ୍ଲୋକରେ ଭବାନୀ ଶଙ୍କରଙ୍କୁ ପୂଜା କଲେ, ରାମଙ୍କୁ ଆଗ ପୂଜା କରିନାହାନ୍ତି। ଭଗବାନ ସଦାଶିବ ଆଉ ମା ପାର୍ବତୀଙ୍କର ପୂଜା କଲେ। ଆପଣ ଦେଖିବେ ଯୋଉ ଜାଗାରେ ନୂଆ ରାମଚରିତ ମାନସ ପ୍ରବଚନ ହୁଏ, ପ୍ରଥମ ଦିନ ତ ସତୀ ମାଙ୍କ କଥା ଅଛି, ଶିବଙ୍କ କଥା ଅଛି, ପାର୍ବତୀଙ୍କ ବିବାହ କଥା ଅଛି ପ୍ରଥମ ଦିନ। ଯୋଉଠି ନୂଆ କି ରାମଚରିତ ମାନସ ଲୋକ ପଚାରନ୍ତି, ତମେ କଣ ରାମଚରିତ ମାନସ କହୁଛନ୍ତି ନା ଶିବ ପୁରାଣ କହୁଛନ୍ତି? ଏ ଶିବ ପାର୍ବତୀ ସତୀଙ୍କ କଥା କଣ? ଏଇଟା ପ୍ରଥମ ଦିନ ପ୍ରସଙ୍ଗରେ ଶିବ ପାର୍ବତୀଙ୍କ କଥା, ଶିବ ସତୀଙ୍କ କଥା ଅଛି। ତେଣୁ ସର୍ବପ୍ରଥମେ ବନ୍ଦନା କଲେ ଭଗବାନ ସଦାଶିବ ଆଉ ମା ପାର୍ବତୀଙ୍କୁ। କଣ କହିକି ବନ୍ଦନା କଲେ? କହିଲେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଭବାନୀ ହଉଛନ୍ତି ଶ୍ରଦ୍ଧାର ପ୍ରତୀକ ମା ପାର୍ବତୀ, ଆଉ ଶିବ ହଉଛନ୍ତି ବିଶ୍ୱାସର ପ୍ରତୀକ। ଆପଣ ଏଠି କଥା ଶୁଣିବାକୁ ଆସିବେ, ଆପଣ ଘରେ ଠାକୁର ପୂଜା କରିବେ, ଦିଟା ଜିନିଷ ଆପଣଙ୍କ ଭିତରେ ନିହାତି ପକେଇ ଥିବା ଦରକାର। ପ୍ରଥମ ଜିନିଷ ହେଲା ଆପଣଙ୍କର ଶ୍ରଦ୍ଧା ଥିଲେ ଶୀତରେ ମଫଲର ମୁଣ୍ଡରେ ବାନ୍ଧି ଚଦର ଘୋଡେଇକି ଆସିବେ। ଶ୍ରଦ୍ଧା ନଥିଲେ ଟିକେ ଆସିବେନି, ଟିଭି ଦେଖିବେ ଘରେ ବସିକି କି ତାସ ଖେଳିବେ କୋଉଠି। ଦ୍ୱିତୀୟ ଜିନିଷ ବିଶ୍ୱାସ। ଯଦି ଠାକୁରଙ୍କ ଉପରେ ଆମର ବିଶ୍ୱାସ ନାହିଁ ଆମେ ଏଠିକି ଆସିବାନି। ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକ ହେଲେ ଭଗବାନ ସଦାଶିବ, ମା ପାର୍ବତୀ ଆଉ ଭଗବାନ ସଦାଶିବ। ତେଣୁ ତାଙ୍କୁ ବନ୍ଦନା କଲେ। ତାପରେ ରାମଙ୍କ ବନ୍ଦନା କରୁଛନ୍ତି, ହନୁମାନଙ୍କ ବନ୍ଦନା, ବାଲ୍ମୀକିଙ୍କ ବନ୍ଦନା, ବନ୍ଦନା ବନ୍ଦନା ତ ଚାଲିଛି। ଆଉ ଶେଷରେ କଣ ପାଇଁ ରାମଚରିତ ମାନସ ଲେଖିଲେ ସେ କଥାକୁ ସେ ପ୍ରକାଶ କରିଛନ୍ତି। ଉତ୍ତର କଣ, କାହିଁକି ରାମଚରିତ ମାନସ ଲେଖିଲେ? କହିଲେ ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଲମା ତନୋତି। କହିଲେ ସ୍ୱାନ୍ତ ସୁଖାୟ, ମୋ ଅନ୍ତଃକରଣର ସୁଖ ପାଇଁ ରଘୁନାଥ ଗାଥା, ରାମଙ୍କ କଥା ମୁଁ ଲେଖୁଛି। ଶୁଣନ୍ତୁ, ସୁଖର ଚାବିକାଠି କୋଉଠି ଅଛି? ସୁଖ ପ୍ରକୃତରେ କୋଉଠି ଅଛି? ଆନନ୍ଦ ପ୍ରକୃତରେ କୋଉଠି ଅଛି? ଆପଣମାନେ କିଏ ଦେଖିଥିବେ କି ନାହିଁ ମୁଁ ମନେ ପଡୁନି। ୟା ଉପରେ ଗୋଟେ ବଡ ଡିବେଟ, ଡିବେଟ ତ ନୁହେଁ, ଗୋଟେ ଡିସ୍କସନ ହଉଥିଲା ଏମବିସି ଟିଭିରେ ଦୀର୍ଘ ଦିନ ଧରି। ମୁଁ ସେ କଥା କହୁଥିଲି, ସୁଖ କୋଉଠି ଅଛି, ଆନନ୍ଦ କୋଉଠି ଅଛି। ତେଣୁ ମୁଁ କହିବାର ତାତ୍ପର୍ଯ୍ୟ ହେଲା, ସୁଖ କୋଉଠି ଅଛି, ସୁଖ କେତେ ପ୍ରକାର, ଆନନ୍ଦ କେତେ ପ୍ରକାର, ସୁଖ ମଣିଷ ପାଇବ କେମିତି, ଆନନ୍ଦ ମଣିଷ ପାଇବ କେମିତି? ଭାଗବତରେ ତ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ କିଏ ସେ ଆମ ଯୋଉ ଥିଲେ ବିଦୁର ମହାରାଜ ମୈତ୍ରେୟଙ୍କୁ କହିଲେ, ସୁଖ ପାଇବାକୁ କରମ କରନ୍ତି ସିନା ଏ ଜଗତ ଜନେ, ସୁଖ ତ ମିଳେ ନା ଦୁଃଖ ଖାଲି ବଢେ, କି ଉପାୟ ସମାଧାନେ?
ଭଜୁ କି ନା ରାମ ନାମ ରେ ରାଜ, ଭଜୁ କି ନା ରାମ ନାମ, ଭଜି ନ ପାରିଲେ ଚନ୍ଦ୍ର ମାରେ କାନ୍ଦିବେ ଅକାଳ
ଭାଗବତର ଏ କଥାର ସତ୍ୟତା କେତେ, ବିଦୁରଙ୍କ ଏ ପ୍ରଶ୍ନର ସତ୍ୟତା କେତେ, ଆପଣମାନେ ଅନୁଭବ କରନ୍ତୁ। ସୁଖ ପାଇବାକୁ କର୍ମ କରନ୍ତି ସଦା ଏ ଜଗତ ଜନ। ଆମେ ସଂସାରରେ ଯେତେ ଲୋକ ଅଛି, ଆମ ସମସ୍ତ କର୍ମର ମୂଳ ଲକ୍ଷ୍ୟ ହେଲା ସୁଖ ପାଇବା। ମୁଁ ପାଠ ପଢୁଛି ସୁଖ ପାଇବା, ଜଣେ ଚାକିରି କରୁଛି ସୁଖ ପାଇବା ପାଇଁ, ଜଣେ ଚାଷ କରୁଛି ସୁଖ ପାଇବା ପାଇଁ, ଜଣେ ବ୍ୟବସାୟ କରୁଛି ସୁଖ ପାଇବା ପାଇଁ, ଜଣେ ବିବାହ କରୁଛି ସୁଖ ପାଇବା ପାଇଁ, ଜଣେ ଛୁଆ ପିଲା ଜନ୍ମ କରୁଛି ସୁଖ ପାଇବା ପାଇଁ, ଜଣେ ବଡ ଘର କରୁଛି ସୁଖ ପାଇବା ପାଇଁ। କିନ୍ତୁ ଅଲ୍ଟିମେଟଲି ହଉଛି କଣ? ପ୍ରକୃତରେ ସୁଖ ମିଳୁଛି କି? ସୁଖ ପାଇବା ପାଇଁ ବିବାହ କଲା, ବିବାହ ପରେ ସ୍ୱାମୀ ସ୍ତ୍ରୀ ଡେଲି କଳି ଲାଗିଲେ, ଡାଇଭର୍ସ ପର୍ଯ୍ୟନ୍ତ କଥା ଗଲା, ବାଡିଆ ପିଟା ହେଲେ, ସୁଖ ତ ମିଳିଲାନି। ସୁଖ ପାଇଁ ଆମେ ପୁଅ ଜନ୍ମ କଲେ, ପୁଅ ପାଠ ସାଠ ପଢିଲା, ସେ ଯାଇକି ବାହାରେ କୁଆଡେ ଚାକିରି ବାକିରି କଲା, ବୋପା ମା ମଲା ବେଳକୁ ସେ 3 ଦିନ ଭିତରେ ଆସି ପହଞ୍ଚି ପାରିଲା। ସୁଖ ମିଳିଲା ନା ଦୁଃଖ ମିଳିଲା? ଶେଷ ଜୀବନରେ ବାପାକୁ ପାଣି ଟିକେ ଦେଇପାରିଲା। ସୁଖ ପାଇଁ ଆମେ କର୍ମ କରିଥିଲେ, କିନ୍ତୁ ମିଳିଲା ଆମକୁ ଦୁଃଖ। ତେଣୁ ସୁଖ ପାଇଁ ଆମେ ସମସ୍ତେ ଚିନ୍ତିତ, କିନ୍ତୁ ସୁଖ ଆଶାରେ ଯୋଉ କର୍ମ କରୁଛେ, ଅନେକ ସମୟରେ, ସବୁବେଳେ ମୁଁ କହୁନି, ଏଥିରୁ ଆମକୁ ଦୁଃଖ ହିଁ ଦୁଃଖ ମିଳିଥାଏ। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ସ୍ୱାନ୍ତ ସୁଖାୟ, ମୁଁ ତମ ସୁଖ ପାଇଁ ମୁଁ ଲେଖିନି, ମୋ ଆନ୍ତରିକ ସୁଖ ପାଇଁ ମୁଁ ଲେଖିଛି। କାହିଁକି? ଆନ୍ତରିକ ସୁଖ କେମିତି ମିଳିବ ତାର ସୂତ୍ର ବି ଦେଲେ। କହିଲେ ତୁଳସୀ ରଘୁନାଥ ଗାଥା, ରାମଙ୍କ ନାଁ ନିଅ, ରାମଙ୍କ ଗୁଣ କୀର୍ତ୍ତନ କର, ତମକୁ ଆନ୍ତରିକ ସୁଖ ମିଳିବ। ଆପଣ ବି ଘରେ ପରୀକ୍ଷା କରି ଦେଖନ୍ତୁ। ଭଗବାନ ରାମଙ୍କ କଥା ପଢନ୍ତୁ, ରାମଙ୍କ କୀର୍ତ୍ତନ ଘରେ ବସି କରନ୍ତୁ, ଦେଖନ୍ତୁ ଆନ୍ତରିକ ସୁଖ ପ୍ରକୃତରେ ମିଳୁଛି ନା ନାହିଁ। ତେଣୁ ରାମଚରିତ ମାନସ ସୃଷ୍ଟି ହେଇଛି ସୁଖରୁ, ଇଏ ଆରମ୍ଭ ହେଲା ସୁଖ ଯୋଗୁ। ଇଏ ହେଲା ମୂଳ ମନ୍ତ୍ର ରାମଚରିତ ମାନସ ବିଭିନ୍ନ ଗ୍ରନ୍ଥ। ତେବେ ଶ୍ରୀରାମଚରିତ ମାନସରେ ବଡ ସଂକ୍ଷେପ କରୁଛି। ପ୍ରଥମ ଦିନ କଥା ପ୍ରସଙ୍ଗ ତ ବହୁତ ବେଶୀ, ଆଜି ଟିକେ ଡେରିରେ ଆମର କଥା ପ୍ରଥମ ଦିନ ବୋଲି ଆରମ୍ଭ ହୋଇଛି। ଶ୍ରୀରାମଚରିତ ମାନସରେ ସର୍ବପ୍ରଥମେ ଗୋସ୍ୱାମୀ ତୁଳସୀ ଦାସ 7ଟି ମଙ୍ଗଳାଚରଣ ଶ୍ଲୋକ ଲେଖିଛନ୍ତି। ଲୋକମାନେ ପ୍ରଶ୍ନ ପଚାରନ୍ତି, 7 କାହିଁକି ଲେଖିଲେ, 9 କାହିଁକି ଲେଖିଲେ, 8 କାହିଁକି ଲେଖିଲେ, 3 କାହିଁକି ଲେଖିଲେ? ଆମ ହିନ୍ଦୁ ମାନଙ୍କର ଦିଟା ସଂଖ୍ୟା ହଉଛି ଭାରି ଶୁଭ, ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା, 5 ଆଉ 7। 7ର ଗୋଟେ ଶୁଭ ସଂଖ୍ୟା। ତେଣୁ ପ୍ରଥମେ କହିଲେ ଶୁଭ ସଂଖ୍ୟା। ଜଣେ ବାବାଜୀ କହିଲେ ନାଇଁ, ସେଇଥି ଯୋଗୁଁ 7 ସଂଖ୍ୟା ଲେଖି 7ଟି ଶ୍ଲୋକ ଲେଖିନାହାନ୍ତି। କହିଲେ ଆଉ କହିଲେ ଦେଖ, ଆମ ଓଡିଆ ଭାଗବତ ମନା ଥିଲା ଆଗରୁ ଯେ ତମେ ଓଡ଼ିଆ ରାମଚରିତ ମାନସ ରାମାୟଣ ତମେ ଗୁରୁବାର ରାମଙ୍କ କଥା ପଢିବନି, ଲକ୍ଷ୍ମୀଙ୍କ ବାର ସେଟା। ରାମଚରିତ ମାନସରେ ମନା ନାହିଁ। ଆପଣ ଯୋଉ 9 ଦିନ ପ୍ରବଚନ ହଉଛି, ଗୋଟେ କଣ ବେଳେ ବେଳେ ଦି ଦିଟା ଗୁରୁବାର ପଡୁଛି। 7 ଦିନ ଯାକ ତମେ ପଢିପାରିବ, ଶୁଣିପାରିବ ବୋଲି 7ଟି ଶ୍ଲୋକ ଲେଖିଲେ। ଜଣେ ସାଧୁ କହିଲେ ସେଥି ଯୋଗୁଁ 7 ଶ୍ଲୋକ ଲେଖା ହେଇନି ନା? କହିଲେ ଯୋଉ 7 ସ୍ୱର ଅଛି, ସାରେ ଗା ମା ପା ଧା ନି, ଏ 7 ସ୍ୱରରେ ରାମଚରିତ ମାନସ ଗାଇପାରିବ। ତେଣୁ ପ୍ରଥମେ 7ଟି ଶ୍ଲୋକ ଲେଖିଲେ। ଜଣେ ବାବାଜୀ କହିଲେ ଏଥି ଯୋଗୁଁ 7ଟି ଶ୍ଲୋକ ଲେଖି ନାହାନ୍ତି ନା? ଆଉ କହିଲେ ଇଏ ଏଇ ଗ୍ରନ୍ଥ ରାମଚରିତ ମାନସର ଯଶ 7 ସମୁଦ୍ର 13 ନଈ ପାରି ହେଇକରି ଯିବ। ଆପଣ ମାନଙ୍କର ମନେ ଥିବ, ଏଇ ତ ବହୁତ ଛୋଟ ପିଲା ଅଛନ୍ତି, ଇଏ ଜାଣିନଥିବେ, ଯେତେବେଳେ ରାମାନନ୍ଦ ସାଗରଙ୍କର ଟିଭିରେ ଏତେ ଏତେ ଟିଭି ସେତେବେଳେ ବାହାରି ନଥିଲା, ରାମାୟଣ ଦଉଥିଲା, ସେତେବେଳେ ବଡ ବଡ ସହର ରାସ୍ତାଘାଟ ନିର୍ଜନ ହେଇଯାଉଥିଲା, ଲୋକ ଯିବା ଆସିବା କରୁନଥିଲେ। ଯାହା ଘରେ ଟିଭିଟା ଅଛି, 150 ଲୋକ ତା ଘରେ ବସିକି ଦେଖୁଥିଲେ। ରାମଙ୍କ କଥା ଏଇଭଳିଆ କଥା, ସବୁ କାମ ବନ୍ଦ କରି ଲୋକ ଦେଖୁଥିଲେ ରାମାୟଣ। ରାମାୟଣ ବସା କରିଥିଲେ, ଟିଭିରେ ଚାଲିଥିଲା DD 1। ତେବେ ଇଏ ସାତ ସମୁଦ୍ର ପାରି ହେଇକିରି ଇଏ ଇଆଡ଼େ ଯଶ ବିସ୍ତାର କରିବ, ଏଇ ଯୋଉ ସାତୋଟି ଶ୍ଲୋକ ଲେଖା ହେଇଛି। ଜଣେ ସାଧୁ କହିଲେ, ସାତୋଟି ଶ୍ଲୋକ ଲେଖା ହବାର କାରଣ ପ୍ରକୃତରେ ହଉଛି କଣ ଜାଣିଛ ନା କଣ? କହିଲେ, ରାମ ଦଶାବତାର ଭିତରେ ହଉଛନ୍ତି ସପ୍ତମ ଅବତାର, ତେଣୁ ସାତୋଟି ଶ୍ଲୋକ ଲେଖାଯାଇଛି। କାରଣ ଯାହା ହଉ, 100 କାରଣ ଅଛି। ସାତୋଟି ଶ୍ଲୋକ ଲେଖିଲା ପରେ କିଛି ସ୍ୱରଟା ଲେଖିଛନ୍ତି, ପୁଣି ଠାକୁରଙ୍କୁ ବନ୍ଦନା କରିଛନ୍ତି। ଆଉ ରାମଚରିତ ମାନସର ଯୋଉ ଆରମ୍ଭ ହେଇଛି, ଶ୍ରୀରାମଚରିତ ମାନସରେ ଅନ୍ୟୁନ 14ଟି ଗୀତା ଅଛି। କେବଳ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଯୋଉ ଗୀତା କଥା କହିଥିଲେ, ସେତିକି ଗୀତା ନାହିଁ। ତ ଗୀତା କୁହାଯାଏ ତ କୃଷ୍ଣ ଅର୍ଜୁନଙ୍କୁ ଯାହା କହିଥିଲେ। ଆଉ ଗୋଟେ ଗୀତା ଅଛି, ତା ନାଁ ବି ଆପଣ ଶୁଣିଥିବେ, ପୁସ୍ତକ ମେଳାରେ ଗଲେ ସେ ବହି ବି ଆପଣ ପାଇବେ। ସେ ବହିଟା ନାଁ ହଉଛି ଅଷ୍ଟାବକ୍ର ମହାଗୀତା। ଅଷ୍ଟାବକ୍ର ମୁନି ଯାହା କହିଥିଲେ ଜନକଙ୍କୁ, ସେ ମହାଗୀତା। ଏଭଳିଆ ଗୀତା ଅଛି। ଭାଗବତ ଭିତରେ ମଧ୍ୟ 20-25 ଗୀତା ଅଛି। ହଂସ ଗୀତା, ଭିକ୍ଷୁ ଗୀତା, ଏସବୁ ଗୀତା ଅଛି। ରାମଚରିତ ମାନସ କଥାଟା ଗୀତାରୁ ହିଁ ଆରମ୍ଭ ହେଇଛି। କୋଉ ଗୀତା? ତା ନାଁ ହଉଛି ଗୁରୁ ଗୀତା। ବନ୍ଦୌ ଗୁରୁ ପଦ ପଦ୍ମ ପରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁରୁଚି ସୁବାସ ସରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅମିୟ ମୁନି ଚୂରନ ଚାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସମନ ସକଳ ଭବ ବୀଜ ପରିବାରୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁକୃତି ସମ୍ଭୂତନ ବିମଳ ବିଭୂତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମଞ୍ଜୁଳ ଭୂତ ପ୍ରସୂତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ୟାମ ରାମଚନ୍ଦ୍ର ଜି କି। ଗୋଟେ କଥା ଶୁଣନ୍ତୁ, ଗୁରୁ ଜ୍ଞାନର କଥା ଗୋଟେ କହୁଛି। ଭୋଜନରେ ଥାଳି ଖାଇବ ଯଦି ଥାଳି ନଥିବ ଘରେ, ଭାଇ କେମିତି ଖାଇବ? ଥାଳି ଦରକାର ନା ନାଇଁ? ଭୋଜନରେ ଥାଳି, ବିବାହରେ ଶାଳୀ। ବାହାଘର ତ ଗୋଟେ ଶାଳୀ ନଥିବ, ବାହାଘର ଭଲ ଲାଗିବ? ଆଉ ଶିବ ମନ୍ଦିରରେ ମାଳି, ଶିବଙ୍କୁ ପୂଜା କରିବାକୁ ଯୋଉ ମାଳି ନଥିବ, କିଏ ନଡିଆ କିଏ ବାଡେଇବ? ତମ ବେଲପତ୍ର କିଏ ଦବ? ପାଦୁକ କିଏ ଦବ?